Welcome to ବୋଉର ଗପ ପିଢ଼ି। ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର କଣ ମହତ୍ଵ ଅଛି ଜାଣିଛ? ହଁ, ତୁମେ ଆମକୁ କହିଥିଲ ସୂର୍ଯ୍ୟ ଓ ତାଙ୍କ ପୁତ୍ର ଶନିଙ୍କର ମକର ସଂକ୍ରାନ୍ତି ଦିନ ଝଗଡ଼ା ସଲ୍ଭ ହୋଇଯାଇଥିଲା। ଓ ଭୀଷ୍ମ ପିତାମହ ମକର ସଂକ୍ରାନ୍ତି ଦିନ ଇଚ୍ଛା ମୃତ୍ୟୁ ବରଣ କରିଥିଲେ, କିନ୍ତୁ କାହିଁକି ଓ ସେ ଇଚ୍ଛା ମୃତ୍ୟୁ ବର ପାଇଲେ କିପରି? ଦ୍ୱାପର ଯୁଗର କଥା। ସେତେବେଳେ ହସ୍ତିନାପୁରରେ ରାଜା ଶାନ୍ତନୁ ଶାସନ କରୁଥିଲେ। ସେ ମାତା ଗଙ୍ଗାଙ୍କୁ ବିବାହ କରିଥିଲେ। ବିବାହ ସମୟରେ ମାତା ଗଙ୍ଗା ସର୍ତ୍ତ ରଖିଥିଲେ ଯେ ତୁମେ ମୋ କାମରେ ହସ୍ତକ୍ଷେପ କରିବ ନାହିଁ, ଯଦି ହସ୍ତକ୍ଷେପ କର ମୁଁ ଚାଲିଯିବି। ରାଜା ଶାନ୍ତନୁ ମଧ୍ୟ ପ୍ରତିଜ୍ଞା କରିଥିଲେ ଯେ ସେ ଗଙ୍ଗାଙ୍କ କାମରେ ହସ୍ତକ୍ଷେପ କରିବେ ନାହିଁ। ମାତା ଗଙ୍ଗାଙ୍କର ପୁତ୍ର ସନ୍ତାନ ହେଲା, ସେ ତାକୁ ନଦୀରେ ଭସାଇ ଦେଲେ। ରାଜା ଶାନ୍ତନୁ ତାଙ୍କୁ ପଚାରିବାକୁ ଚାହୁଁଥିଲେ ଯେ ତୁମେ ମୋ ପୁତ୍ରକୁ କାହିଁକି ଭସାଇ ଦେଉଛ, କିନ୍ତୁ ସେ ପ୍ରତିଜ୍ଞାବଦ୍ଧ ଥିଲେ, ତେଣୁ ସେ ଚୁପ୍ ରହିଲେ। ମାତା ଗଙ୍ଗା ଗୋଟିଏ ପରେ ଗୋଟିଏ ସାତଟି ସନ୍ତାନକୁ ନଦୀରେ ଭସାଇ ଦେଲେ। ଯେତେବେଳେ ସେ ଅଷ୍ଟମ ସନ୍ତାନକୁ ନଦୀରେ ଭସାଇ ଦେଉଥିଲେ, ରାଜା ଶାନ୍ତନୁ ଆଉ ନିଜକୁ ସମ୍ଭାଳି ପାରିଲେନି। ସେ ପଚାରିଲେ, ତୁମେ ଆମର ସବୁ ସନ୍ତାନଙ୍କୁ ଭସାଇ ଦେଉଛ କାହିଁକି? ମାତା ଗଙ୍ଗା କହିଲେ, ତୁମେ ତୁମର ପ୍ରତିଜ୍ଞା ଭଙ୍ଗ କଲ, ତେଣୁ ମୁଁ ଏଠାରୁ ଚାଲିଯିବି। ସେହି ଅଷ୍ଟମ ସନ୍ତାନର ନାମ ହେଲା ଦେବବ୍ରତ। ଦେବବ୍ରତ ଜଣେ ବୀର ଯୋଦ୍ଧା ହେଲେ। ରାଜା ଶାନ୍ତନୁ ଗଙ୍ଗାଙ୍କୁ ହରାଇ ଦୁଃଖୀ ହୋଇଯାଇଥିଲେ। ଦିନେ ସେ ଯମୁନା ନଦୀରେ ନୌକା ବିହାର କରୁଥିବା ସମୟରେ ସେ ଜଣେ ମତ୍ସ୍ୟକନ୍ୟା ସତ୍ୟବତୀଙ୍କୁ ଦେଖିଲେ। ରାଜା ଶାନ୍ତନୁ ସତ୍ୟବତୀଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇଯାଇଥିଲେ। ସେ ସତ୍ୟବତୀଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ସତ୍ୟବତୀ ତାଙ୍କ ବାପାଙ୍କଠାରୁ ଅନୁମତି ଆଣିବାକୁ କହିଲେ। ସତ୍ୟବତୀଙ୍କ ବାପା କେଉଟ ରାଜା ଶାନ୍ତନୁଙ୍କ ପାଖରେ ସର୍ତ୍ତ ରଖିଲେ ଯେ ସତ୍ୟବତୀଙ୍କ ପୁତ୍ର ହିଁ ରାଜା ହେବ, ଅନ୍ୟ କେହି ନୁହେଁ। ରାଜା ଶାନ୍ତନୁ ଧର୍ମ ସଙ୍କଟରେ ପଡ଼ିଗଲେ। ସେ ରାଜମହଲକୁ ଫେରିଆସିଲେ। ଦେବବ୍ରତ ତାଙ୍କ ବାପାଙ୍କୁ ବିଚଳିତ ଦେଖି ପଚାରିଲେ, କଣ ହୋଇଛି? ଦେବବ୍ରତ ଯେତେବେଳେ ଏହି କଥା ଜାଣିଲେ, ସେ ସାଙ୍ଗେ ସାଙ୍ଗେ କେଉଟ ରାଜାଙ୍କ ପାଖକୁ ଚାଲିଗଲେ। ଦେବବ୍ରତ କହିଲେ, ମୁଁ ପ୍ରତିଜ୍ଞା କରୁଛି, ମୁଁ କେବେ ହେଲେ ରାଜା ହେବି ନାହିଁ। ମାତା ସତ୍ୟବତୀଙ୍କ ପୁତ୍ର ହିଁ ରାଜା ହେବେ। କେଉଟ ରାଜା କହିଲେ, ତୁମେ ସିନା ରାଜା ହେବନି, କିନ୍ତୁ ଯଦି ତୁମ ପୁତ୍ର ରାଜଗାଦି ଦାବି କରିଲା? ସଙ୍ଗେ ସଙ୍ଗେ ଦେବବ୍ରତ ଭୀଷ୍ମ ପ୍ରତିଜ୍ଞା ନେଲେ।
ମୁଁ ଗଙ୍ଗାପୁତ୍ର ଦେବବ୍ରତ ଆଜୀବନ ବିବାହ କରିବି ନାହିଁ ଓ ରାଜା ମଧ୍ୟ ହେବି ନାହିଁ।
ସେହି ଦିନଠାରୁ ଦେବବ୍ରତ ହେଲେ ଭୀଷ୍ମ। ଦେବବ୍ରତଙ୍କର ଏଭଳି ପ୍ରତିଜ୍ଞା ଦେଖି ରାଜା ଶାନ୍ତନୁ ତାଙ୍କୁ ଇଚ୍ଛା ମୃତ୍ୟୁର ବର ଦେଇଥିଲେ। ଏହିପରି ଭୀଷ୍ମ ପିତାମହଙ୍କୁ ଇଚ୍ଛା ମୃତ୍ୟୁର ବର ମିଳିଥିଲା। ଆଚ୍ଛା ଆଚ୍ଛା, ଦେବବ୍ରତଙ୍କୁ ଭୀଷ୍ମ ପ୍ରତିଜ୍ଞା ବଦଳରେ ଇଚ୍ଛା ମୃତ୍ୟୁ ବର ମିଳିଥିଲା। କିନ୍ତୁ ଭୀଷ୍ମ ମକର ସଂକ୍ରାନ୍ତି ଦିନଟି ମରିବା ପାଇଁ କାହିଁକି ବାଛିଲେ? ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ଏହି ଦିନ ମୃତ୍ୟୁବରଣ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ମୋକ୍ଷ ପ୍ରାପ୍ତି ମାନେ କଣ? ମୋକ୍ଷ ପ୍ରାପ୍ତି ମାନେ ତୁମକୁ ଆଉ ଥରେ ପୃଥିବୀରେ ଜନ୍ମ ହେବାକୁ ପଡ଼ିବ ନାହିଁ, ତୁମେ ସବୁଦିନ ପାଇଁ ସ୍ୱର୍ଗରେ ରହିବ। ଏହିପରି ପୌରାଣିକ ଗପ ଶୁଣିବା ପାଇଁ ବୋଉର ଗପ ପେଡ଼ି ନିଶ୍ଚୟ ଦେଖନ୍ତୁ। ମାଇଥୋଲୋଜି ପ୍ଲେଲିଷ୍ଟର ଲିଙ୍କ ଉପରେ I button ଓ ତଳେ ଡିସ୍କ୍ରିପସନରେ ଦିଆ ହୋଇଛି, ନିଶ୍ଚୟ ଦେଖିବେ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।